ମହାଅଷ୍ଟମୀ ପୂଜା। ତେବେ ଏଥିଲାଗି ଚଳଚଞ୍ଚଳ ହେଇଛି ବରଗଡ଼ ଜିଲ୍ଲା ସମସ୍ତ ଦେବୀପୀଠ। ତେବେ ଆମେ ଅଛୁ ବର୍ତ୍ତମାନ ମିଲନ ମଣ୍ଡପରେ। ଇଏ ହେଉଛି ବଙ୍ଗାଳୀ ସମ୍ପ୍ରଦାୟର ଏ ସମସ୍ତ କାର୍ଯ୍ୟକ୍ରମ, ଯେଉଁକି 39 ବର୍ଷ ହେଲା ଇଏ କାର୍ଯ୍ୟ ଚାଲିଛି। ଆମେ ଦେଖୁଥିବା ଏଇ ଦୃଶ୍ୟ, ଇଏ ବଙ୍ଗାଳୀ ସମ୍ପ୍ରଦାୟର ସମସ୍ତ ଏଇଟା ମିଲନ ମଣ୍ଡପ ଦୃଶ୍ୟ, ଯିଏକି 39 ବର୍ଷ ହେଲା ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ ଏଠି ପୂଜା କରନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ମିଲନ ମଣ୍ଡପର ସଭାପତି ସମର ଭଟ୍ଟାଚାର୍ଯ୍ୟ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ କେତେ ବର୍ଷ ହେଲା ପୂଜା ପାଉଛନ୍ତି? ତ ଆପଣ ଏଠିକା ପରମ୍ପରା କ'ଣ ରହିଛି?
ନମସ୍କାର, ମୁଁ ସମର ଭଟ୍ଟାଚାର୍ଯ୍ୟ, ମିଲନ ମନ୍ଦିର ବଙ୍ଗୀୟ ସମାଜର ପ୍ରେସିଡେଣ୍ଟ। ଆମର ପରମ୍ପରା ବେଲେ ବିଗତ 39 ବର୍ଷ ହେଲା ଆମେ ପୂଜା କରି ଆସୁଛୁ ବରଗଡ଼ରେ। ବରଗଡ଼ବାସୀଙ୍କର ସହଯୋଗରେ ଆମେ ପୂଜାଟା କରି ଆସୁଛୁ। ଆର୍ ଆଗାମୀ ଦିନରେ ଆମେ ବି ଏନ୍ତା ପୂଜାର ମଣ୍ଡପ ଭଲ କରି ସଜେଇକିରି, ଆମର ଗୋଟେ ଯେନ୍ତା ରହୁଛି, ବେଙ୍ଗଲରେ ପୂଜାଟା ଫେମସ୍ ହେ, ଯେନ୍ତା ମହାରାଷ୍ଟ୍ରରେ ଗଣେଶ ପୂଜାଟା ଫେମସ୍ ହେ, ଏମିତି ଦୁର୍ଗା ପୂଜା ସବୁବେଳେ ଫେମସ୍ ହେ, ଅଲ୍ ଇଣ୍ଡିଆରେ ଫେମସ୍ ହେ। ତ ଆମେ ଯେହେତୁ ବେଙ୍ଗଲ ଯାଇକିରି ସେଲିବ୍ରେଟ୍ ନାଇଁ କରିପାରବାର୍ କି ସେନୁ ଟାଇପ୍ର ଗୋଟେ ଯେନ୍ ଭଲ ଭଲ ପେଣ୍ଡାଲ ହେଉଛି, ଭଲ ଭଲ ଜିନିଷ କନସେପ୍ଟର ପୂଜା ହେଉଛି, ଥିମ୍ର ପୂଜା ହେଉଛି, ତ ଆମେ ସେ ସଂସ୍କାରକେ ନେଇକି, ସେ କଲଚର୍ ନେଇକି ଆମେ କିଛି ଇନୁ କିଛି ଗୋଟେ ଶୋ କରବାର ଚାହୁଁଛୁ। ବରଗଡ଼ବାସୀଙ୍କର ସହଯୋଗରେ, ଆଡ଼ମିନିଷ୍ଟ୍ରେସନ ସହଯୋଗରେ, ଆମର ଇନୁ ଯେନ୍ମାନେ ଅଛନ୍, ଆମର ପଲିଟିକାଲି ଯେନ୍ମାନେ ଅଛନ୍, ଆମର ଦେବେଶ ବାବୁଙ୍କ ସହଯୋଗରେ, ଆଉ ଯେନ୍ମାନେ ଅଛନ୍ ଏମ୍ପିଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଆମର ଯେନ୍ ଆଜି ପୂଜା କାର୍ଯ୍ୟ ଚଲୁଛେ, 39 ବର୍ଷ ହେଲା ଚାଲି ଯାଇଛି ପୂଜାଟା। ଆଗାମୀ ଦିନରେ ଆଉ ସୁଚାରୁ ରୂପେ କେତେ ଭଲ କରି ହେବା। ଆର୍ ଆମେ ଆପଣ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେମୁ ଯେ ଆଜି ଏତ୍କି ବର୍ଷ କରି ଆଇଲୁ, ସମସ୍ତଙ୍କ ସହଯୋଗରେ କଲୁ। ଆଉ ଆଗାମୀ ଦିନରେ ଯଦି ବି ଯେନ୍ଟା ବି ହେବା, ସମସ୍ତଙ୍କ ସହଯୋଗରେ ହେବା ପୂଜାଟା। ଆର୍ ଭଗବାନ, ମୁଁ ଚାହିଁବି ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କ ମା ସମସ୍ତଙ୍କ ମଙ୍ଗଳ କରୁ, କଲ୍ୟାଣ କରୁ, ଜଗତର ଉଦ୍ଧାର ହଉ। ଆର୍ ଭଲ କରି ଆମେ ଆଗାମୀ ବର୍ଷ କେନ୍ତା କର୍ମୁ, ତାର କାମନା ଆମେ କରୁଛୁ with the support of you all, the public of Bargarh district and all.
ଦେଖୁଥିଲେ, ଇଏ ସଭାପତିଙ୍କ ପ୍ରତିକ୍ରିୟା ଥିଲେ। ଦୀର୍ଘ 39 ବର୍ଷ ହେଲା ସେ ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ ଏଠି ମିଲନ ମଣ୍ଡପରେ ପୂଜା ପାଆନ୍ତି। ତ ଆମ ସାଙ୍ଗେ ଅଛନ୍ତି ସମ୍ପାଦକ। ଆଜ୍ଞା, କ'ଣ କହିବେ, ଯେଉଁ ଭକ୍ତଙ୍କ ସମାଗମ, କେତେ ଭକ୍ତ ସମାଗମ ହେଉଛି? ତେବେ ଏଥିଲାଗି ଆପଣଙ୍କ କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା ହେଇଛି?
ନମସ୍କାର, ମୁଇଁ ଅଭିଜିତ ପତିଆର, ମିଲନ ମନ୍ଦିରର ସମ୍ପାଦକ। ଦେଖୁନ୍, ବାঙালি ଦୁର୍ଗା ପୂଜା ଗୋଟେ ଐତିହ୍ୟ ପରମ୍ପରା ତାଙ୍କର ଅଲଗା ହେ। ବାঙালির ପରମ୍ପରା হচ্ছে ষষ্ঠীর দিন, ষষ্ঠীর দিনে সন্ধ্যাবেলা আমার মা ଦୁର୍ଗା ମଣ୍ଡପରେ ଆସିକରି ବେଲଗାଛ ଗୋଟେ ସ୍ଥାପନ କରାହେଉଛେ। ସେ ବେଲମଣ୍ଡପ ବେଲ ଗାଛର ତଲେ ମା ଆସିକରି ରହୁଛନ୍। ତାର ବାଦ ସପ୍ତମୀর ଦିନ ମାକେ ନବପତ୍ରିକା କଲା ବୋଉକେ ସ୍ନାନ କରାଇ କରି আমার ମଣ୍ଡପ ଭିତରକେ ଆନା ହଉଛେ। ସେତିବେଲା ଆମେ କଳସ ଆଣୁଛୁ ସପ୍ତମୀর ଦିନେ। ଏଇଟା ହଉଛି আমার ପରମ୍ପରା, ବେଙ୍ଗଲୀ ପରମ୍ପରା। ତ ପରମ୍ପରା যেটা আছে সেইটাই আমার চলি আসুছে। 39 ইয়ার্স আমার হয়ে গেলানো। আর তার বাদ আমার মেন হচ্ছে আপনার মহাঅষ্টমী। মহাঅষ্টমীতে সবাই আমি পুষ্পাঞ্জলি দিমি, নবমী, তার বাদ দশমী। দশমীর দিনে আমার কলস বিসর্জন হয়ে যাবা। যাহা ବି ହଉ, দশমীর দিন আমার কলস বিসর্জনটা মাস্ট হব। তার বাদ নেক্সট ডে আমি সিঁদুর খেলা হচ্ছে। ସବୁ আমার মা বহেন মানে ସବୁ ଆସିଛନ୍ତି, ସେମାନେ ସବୁ ଆସିକରି ମାକେ ସିନ୍ଦୁର ଲାଗାବା। ଆର ବର୍ଷ ଯେନ୍ତା ଆମେ ପୂଜା କରିପାରମୁ, ସେଇ ହିସାବରେ ମାଙ୍କର ପାଶେ ପ୍ରାର୍ଥନା କର୍ମି ଏବଂ ଭଲ ଭାବେ ଆମେ ଚଲିପାରମୁ। ଆର୍ ଏ ପୂଜା ବରଗଡ଼ର ମିଲନ ମନ୍ଦିରର ପୂଜାର ଗୋଟେ ଅଲଗା ଟାଇପ୍ର ଷ୍ଟାଇଲ୍ ହେ, ପ୍ୟାଣ୍ଡେଲ କୁହନ୍ତୁ, ଏ ନିଆରା ପରମ୍ପରା ହେ। ସେ ଦୃଷ୍ଟିଟା ଆମେ ୟଙ୍ଗ ପିଲାମାନେ, আমার ନେକ୍ସଟ ଜେନେରେସନ୍ ଯେମାନେ আছে, ତାଙ୍କୁ ଆମେ କହୁଛୁ, ତୁମେ ଆମକୁ ଫଲୋ କର ଆର୍ ଇଏ ପରମ୍ପରାକେ ଆଗାଇ କରି ଯେନ୍ତା ନେଇ ପାରବ। ଏଟାই আমার କନସେପ୍ଟ। ବାକି আমার ମା ମାନେ।
ତ କେତେ ଭକ୍ତ ସମାଗମ ହୁଅନ୍ତି? ଭକ୍ତଙ୍କ ପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ବାঙালি ପ୍ୟାଣ୍ଡେଲ और ବାঙালি ମୂର୍ତ୍ତି ପାଇଁ ଫେମସ୍ ହେ। ତ ଦର୍ଶକ ଜୁଗିଛନ୍ତି, ବାঙାଲି ମାନେ ଏ ବର୍ଷ କ'ଣ କରିବ, ମୂର୍ତ୍ତି କେମିତି ହେବ। ମାର ମୂର୍ତ୍ତି ଏ ବର୍ଷ আমার କରାହୋଇছে, 24 ପରଗଣା ଆସିছে। 24 ପରଗଣାର ଗଙ୍ଗା ମାଟି ଦେଇକରି ମାର ମୂର୍ତ୍ତି ସ୍ଥାପନ କରାହଉଛି, ଗଙ୍ଗା ମାଟି ଏବଂ ଗଙ୍ଗା ଜଳ ଦେଇକରି। আর ଏ ବର୍ଷର ଖାସିୟତ হচ্ছে ଘାଟାଲ, মানে পশ্চিম বাংলার পশ্চিম মেদিনীপুর ঘাটাল বলি ଗୋଟେ ଜାଗା ଅଛି, ସିନ ସ୍ପେଶାଲ ପଣ୍ଡିତ ଆଣା হয়েছে। এবং ঢাকি যেটা আমার বাদ্যযন্ত্র হয়, এটা ବି আমার ପରମ୍ପରା হয়, সেটা ঢাক করা হচ্ছে, এটা ফেমাস জিনিস। সে ঢাকটা ବି আমার 24 পরগনা নদিয়া ডিস্ট্রিক্টর আসিছে। ধন্যবাদ।
ତ ଦେଖୁଥିଲେ ସମ୍ପାଦକଙ୍କ ପ୍ରତିକ୍ରିୟା, ତାଙ୍କ ନିଆରା ପରମ୍ପରା ସହ ଏଇ ପୂଜା ମଣ୍ଡପ ଶୋଭା ପାଉଛି। ତବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ତେବେ ଆମ ସାଙ୍ଗେ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବି ଆସିଛନ୍ତି, ମାଆଙ୍କ ଦର୍ଶନ କଲେ, ତ କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁছে। ସବୁ ବର୍ଷ ଆମେ ଚାହୁଁছি ଯେ ଏମିତି ଖୁସି ଯେତେ ସବୁ ମା ମାନେ ପାଇବେ ଆର୍ ଆମେ ସବୁ ଆସିକରି ଏନ ମାর ପାଖେ ପୂଜା କରିପାରମା।
କ'ଣ କହିବେ ବରଗଡ଼ବାସୀଙ୍କୁ, ଆପଣ କ'ଣ ଇଏ କରିବେ?
ବରଗଡ଼ ମୁଁ ଆସିକରି ଏନ ସବେ ସମସ୍ତ ମାর ପାଖେ ପ୍ରାର୍ଥନା କରିମି, ପୂଜା କରିମି, ଆରାଧନା କରିମି, ଏଟାই ଆମେ ଚାହୁଁছি ସବୁ ବର୍ଷ।
ତ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବି ମାଆଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ଭଲ ଲାଗ୍ସି।
ତ କ'ଣ ମେସେଜ ଦେବେ ବରଗଡ଼ବାସୀଙ୍କୁ?
ମେସେଜ ଦେମି ଯେ ଆମର ଏଟା ମାନେ ବଙ୍ଗାଳୀମାନଙ୍କର ପୂଜା ଏଟା, ମାନେ ଆମେ ଯେନ୍ତା ନିୟମ ନିଷ୍ଠା ହିସାବେ ମନାଉଛି, ସବୁ ବେଲ କରୁଛି। ତ ଏଇଟା ଆମର ଐତିହ୍ୟ, ଆମେ ମାନେ।
ତ ଦେଖୁଥିଲେ ଆମ ସାଙ୍ଗେ ଅଛନ୍ତି ଆଉ କିଛି ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣ ବି ଅଛନ୍ତି, ଆପଣ କୋଉଠି ଯାଇଛନ୍ତି, କୋଉଠି ଅଛନ୍ତି?
ଏଇ ବରଗଡ଼ରେ ରହୁଛୁ।
କ'ଣ ମାଆଙ୍କୁ ଦର୍ଶନ କଲେ ତ ବରଗଡ଼ବାସୀଙ୍କ ଲାଗି ଆପଣ ମାଆଙ୍କୁ କ'ଣ ଭିକ୍ଷା କଲେ?
ଭଗବାନଙ୍କୁ ଆମ ବରଗଡ଼ରେ ଯେମିତି ସମସ୍ତେ ସୁସ୍ଥ ରହନ୍ତୁ, ସବଳ ରହନ୍ତୁ, ସମସ୍ତଙ୍କ ଘରେ ପରିପୂର୍ଣ୍ଣ ଥାଉ, ମାଆଙ୍କ ଦୟାରୁ ସମସ୍ତେ ଭଲ ଥାଉ, ଏଇ ଆମର ଇଚ୍ଛା। ଆଉ ଆମେମାନେ ସେଇ ବରଗଡ଼ରେ ରହୁଛୁ ଯେହେତୁ ଆମମାନଙ୍କର ସମସ୍ତଙ୍କର ସେଇଥିରେ ହିଁ ମାଆଙ୍କ ସେଇ ଆଶୀର୍ବାଦ ହିଁ ରହିବ।
ତ ଦେଖିପାରୁଥିଲେ, ଇଏ ଥିଲା ବରଗଡ଼ର ମିଲନ ମଣ୍ଡପ ଦୃଶ୍ୟ। ବେଙ୍ଗଲୀ ସମ୍ପ୍ରଦାୟର ମାନେ ସବୁ ଏଠି ପୂଜା ପାଆନ୍ତି। ଦୀର୍ଘ 39 ବର୍ଷ ହେଲା ମା ପୂଜା ପାଉଛନ୍ତି। ତେବେ ଆଗାମୀ ଦିନ ତାଙ୍କର ନିଆରା ପରମ୍ପରା, ନିଆରା ଢାଞ୍ଚାରେ ସେମାନେ ମଣ୍ଡପକୁ ଆଗକୁ ବଢ଼ିବେ। ତେବେ ଭକ୍ତଙ୍କ ସମାଗମ ଲାଗି ବ୍ୟାପକ ବ୍ୟବସ୍ଥା ହେଇଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।